ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ନାଇଁ ନାଇଁ ନାଇଁ, ରଙ୍ଗା କାହାକୁ ଛାଡ଼େ ନା, ଭୋକିଲା ବାଘ। ନା ଇନ୍ସପେକ୍ଟର, ଯେତେବେଳେ ଭୋକିଲା ବାଘ ଥରେ ଗର୍ଜନ କରେ, ତା ପଞ୍ଜା ଭିତରକୁ ସେ ସମସ୍ତଙ୍କୁ ଆଣେ। ଇନ୍ସପେକ୍ଟର, ଆଜି ନିର୍ଜନ ରାତିରେ ମୁଁ ଆଉ ମୋ ପିସ୍ତଲ ରକ୍ତରେ ଦୁହେଁ ଗାଧେଇବୁ, ରକ୍ତର ନଦୀ ଆଜି ବହିବ। ଏଇ ଡାଇଲଗ ପରେ ଲୋକମାନଙ୍କର ଯେଉଁ ତାଳି ଆସୁଥିଲା, ମୁଁ ଖୁସିରେ ମୋ ଛାତି ଫାଟି ଯାଉଥିଲା। ସାଙ୍ଗେ ସାଙ୍ଗେ ଯୋଡ଼ିକି ଆଉ ଗୋଟେ ଡାଇଲଗ କହୁଥିଲି। ବର୍ତ୍ତମାନ ଦେଖ, ଟୋଟାଲି ସବୁ ବନ୍ଦ, କେହି ନାହାନ୍ତି। ଆମର ତ ଭୁବନେଶ୍ୱରରେ ଷ୍ଟ୍ରାଇକ୍ ଚାଲିଛି। ବର୍ତ୍ତମାନ ମୁଁ ଜଣେ ଯିଏ ଜଗିଛି। ମୋତେ ଫୋନ୍ ବାରମ୍ବାର ହେଇପତେ ଫୋନ୍ ଆଇଲା, ଆସିଗଲା। ହଁ ଭାଇ, ହଁ ଠିକ୍ ଅଛି, ମୁଁ ମାଲିକାଣୀଙ୍କ ସହିତ କଥା ହେଉଛି। ବାବୁ ତ ନାହାନ୍ତି, ମୁଁ କଥା ହେଉଛି। ଆଉ ଜଗିଛି ବା ସବୁ, ଆଉ ଜଣେ ତ କିଏ ରହିବ ନା ନାହିଁ? ଯାହା ହେଲେ ସେ ଆମ ମାଲିକ ଆମକୁ ଦାନା ଦେଉଥିଲେ, ମାନେ ମୁଁ ତ ଟିକେ ତ ରକ୍ଷଣ କରିବାକୁ ପଡ଼ିବ। ମୁଁ ଯାଇ ପହଞ୍ଚୁଛି, ଷ୍ଟ୍ରାଇକ୍ରେ ମୁଁ ଯୋଗ ଦେଉଛି, କିଛି ନାହିଁ। ଆମର ଦାବି ପୂରଣ ହେବ, ହେବ ମାନେ ହେବ, କିଛି ନାହିଁ। ଡବଲ ଷ୍ଟେଜରୁ ମେନ୍ ଷ୍ଟେଜ ଗଲାବେଳେ ଯେଉଁ ଦମଦମ ହେଇକି ଆମେ ଯାଆନ୍ତି, ସେଇଭଳିଆ ଆମେ ସରକାରଙ୍କୁ ଦମଦମ ହେଇକି ଡାଇଲଗ ମାରିବା।
ଗଙ୍ଗାଧର ଶୁଣ, ମୁଁ ସବୁ ବ୍ୟବସ୍ଥା କରିଦେଲି। ରିହର୍ସାଲ ଆମର ଷ୍ଟାର୍ଟ ହେବ ଏଇଥର, ହେଲା କି? ଆମର ଯେଉଁ ନୂଆ ବହି ଲେଖା ହେଉଛି, ମୂଷା ପଡ଼ିଛି ଫାଶରେ, ସେଥିପାଇଁ ମୁଁ 12ଟା ମୂଷା ନେଇ ଆଇଲି।
ଆପଣ ତ ଆଣିଥିଲେ ଗୋଟାଏ ଖାଲି ବୁଲୁଛି, ଆଉ 11ଟା ପଳେଇଲେ।
11ଟା କୁଆଡ଼େ ପଳେଇଲେ, ବିଲେଇ ତା ଦେହରୁ 2ଟା ଖାଇଦେଲା। ତେଣୁ ପାର୍ଟି ଚଲେଇବାକୁ ପଡ଼ିବ, ଏତେ ଟଙ୍କାର ଜିନିଷ। ଗଙ୍ଗାଧର, ତମେ ଆମର ସବୁ କଥା ଜାଣିଛ, କାରଣ କୋଉଠି ଛୁଞ୍ଚି, କୋଉଠି ସୂତା, କୋଉଠି ଭଲ, କୋଉଠି ମନ୍ଦ, ସବୁ କଥା ତମେ ଜାଣିଛ।
ମ୍ୟାଡ଼ାମ ଦେଖନ୍ତୁ, ଆମର ଯେଉଁ 99 ସୁପର ସାଇକ୍ଲୋନ ପରଠୁ ମୁଁ ତ ଅଛି। ପ୍ରଥମେ ଶିଶୁ କଳାକାର, ତାପରେ ସାଇଡ୍ ଡ୍ୟାନ୍ସର, ତାପରେ ସାଇଡ୍ ହିରୋ।
ମଲା, ତମେ ବାକ୍ସ ମୁଣ୍ଡଉଥିଲ, ସେ କଥାଟା କହୁନ କାହିଁକି? ଅସଲ କଥାକୁ ଆସୁନ।
ଗୋଟେ ଏଇ ଟିକେ ଇଏ ଟିକେ
ସେଗୁଡ଼ା ଭୁଲନି, ଅତୀତ ତମେ ଭୁଲନି।
ନାଇଁ, ସେଇଟା ତ ପ୍ରଥମେ ଆମ ଯୋଉ ହରିଆଇ ସାଙ୍ଗରେ ବାଉଁଶ ପୋତୁଥିଲି।
ବାସ୍ ବାସ୍।
ଏଇଟା
ତେଣୁ ମୁଁ ବି ଗୋଟେ ହିରୋ।
କିନ୍ତୁ ସେତିକି ବେଳେ ମ୍ୟାଡ଼ାମ ମନେ ରଖନ୍ତୁ, ବାଉଁଶ ଥରେ ଉପରେ ବାନ୍ଧୁଥିଲି, ଭିଲିଆନ ଏପଟେ ଡାଇଲଗ ଭୁଲିଗଲା, ପାଟି ପାପକାପ କରୁଛି, ମୁଁ ଏପଟେ କହିଲି ଓଁ ରାକା, ଏଟା ମେକଅପ୍ ହେଇଗଲା ନା ନାଇଁ?
ଦେଖ ଗଙ୍ଗାଧର, ସେତେ ଗର୍ବ ଆଉ ତମେ କରନି। ମୁଁ ବି ଦିନେ ହିରୋଇନ ଥିଲି, ଆଜି ସମୟ କମେ ମୁଁ ଆଜି ପାର୍ଟିର ମାଲିକ।
ବାବୁଙ୍କୁ ବାହା ହେଇଗଲେ ନା ଆଉ?
ବାହା ହେଲି ବୋଲି କ'ଣ କମ ଅବସ୍ଥା ମୁଁ ବାହା ହେଇଛି? ତା ପୂର୍ବରୁ ବି ସେ ଅନ୍ୟ ଆଡ଼େ ମ୍ୟାରେଜ କରିଥିଲେ, ମୁଁ ବି ଅନ୍ୟ ଆଡ଼େ ମ୍ୟାରେଜ କରିଥିଲି, ସେ କଥା ତମେ ଜାଣିଛ।
ସେଇଟା ମ୍ୟାଡ଼ାମ ଛାଡ଼ନ୍ତୁ, ମୋର ଗୋଟେ କହିବା କଥା।
କ'ଣ କହୁଛ?
ଯେ ମୁଁ ପାର୍ଟିରେ ମୋ ଜୀବନ ଦେଇଦେଇଛି।
ଜୀବନ ଦେଇଛ, ଆଉ ଟିକେ ଦେଇଦିଅ।
ନା ନା, ଆଉ ଟିକେ ଦେବାର କିଛି ନାହିଁ। ବର୍ତ୍ତମାନ ଆମର ଭୁବନେଶ୍ୱରରେ ସବୁ ଷ୍ଟ୍ରାଇକ୍ ଚାଲିଛି, ତ ମୁଁ ସେଠିକି ନ ଯିବି, ମୁଁ ଖରାପ ହେବି ନା ନାହିଁ?
ଗଙ୍ଗାଧର
ଦେଖନ୍ତୁ, ପାର୍ଟି ମାଲିକଙ୍କର ସଂଘ ଅଲଗା, ଆମ କଳାକାରଙ୍କର ସଂଘ ଅଲଗା।
ମୁଁ ମନା କରୁନି, ଯଦି ଯୋଉ ଷ୍ଟ୍ରାଇକ୍ ହଉଛି, ସରକାରଙ୍କ ପାଖରେ ଯୋଉ ଷ୍ଟ୍ରାଇକ୍ଟା ହଉଛି, ସିଏ ଷ୍ଟ୍ରାଇକ୍ ଆଜି ନହେଲେ କାଲି ସକ୍ସେସ୍ ହବ।
କୋଉଠି ହବ? କୋଉଠି ହବ?
ଆରେ ପାଟିତୁଣ୍ଡ କଲେ ସରକାର ତାଙ୍କ କଥା ଶୁଣିବେନି?
ଏ ସରକାର କଣ ଶୁଣୁଛି ଆମ ମାନଙ୍କର କଥା? ଏ ସରକାର କଣ କଳାକାର ମାନଙ୍କର ଜୀବନ ଜାଣିଛି? ଏ ସରକାର କଣ ଜାଣିଛି ରାତି ଅନିଦ୍ରା ହୋଇ ଡାଇଲଗ କହିବାର ମାନେ କଣ? ବାସ୍ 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 ମାଲିକାଣୀ, ଆଉ ଆପଣ ମୋ ମୁହଁଟାକୁ ବନ୍ଦ କରିବାକୁ ଚେଷ୍ଟା କଲେ ବି କରିପାରିବେନି।
ଗଙ୍ଗାଧର,
ଯେମିତି ସେଦିନ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଦିଲ୍ଲୀ ଚଲୋ, ସେମିତି ମୁଁ ଆଜି କହୁଛି ମାଲିକାଣୀ, ବିଧାନସଭା ଘେରାଉ କର।
ଶୁଣ ଶୁଣ ଶୁଣ,
ଚଲୋ ଭୁବନେଶ୍ୱର।
ତମେ ଏମିତି
ଆଉ ତାଳି ବାଡ଼େଇ କହିବି, ଗୋଲାମ ନଗରୀ ଭୁବନେଶ୍ୱର। ଛି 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 ଛି, ନାଇଁ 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 ମ୍ୟାଡ଼ାମ, ଆପଣ ଆଉ ମୋତେ ଅଟକେଇ ପାରିବେନି।
ତମର ଡାଇଲଗ ପ୍ରାକ୍ଟିସ ହେଇଗଲାଣି, ହେଲା କି?
ଡାଇଲଗ କହୁନି, କଳାକାର ଯେତେବେଳେ କଥା କହେ ସେ ଲାଗେ ଗୋଟେ ସଂଳାପ, କଳାକାର ଯେତେବେଳେ କାନ୍ଦେ ସେଇଟା ଲାଗେ ସତେ ଯେମିତି ବର୍ଷାର ଆର୍ଦ୍ରତା, କଳାକାର ଯେତେବେଳେ ନିଶ୍ୱାସ ନିଏ ସେତେବେଳେ ଲାଗେ ମରୁଭୂମିର ଲୁ। କିନ୍ତୁ ମ୍ୟାଡ଼ାମ, ଏ ଗଙ୍ଗାଧର ଏବେ ଲଣ୍ଠନ ଫିତା ହେଇ ରହିବନି, ନିଆଁ ଲଗେଇ ତେଜି ଉଠିବି ଆଉ ସରକାରକୁ ପ୍ରଶ୍ନ କରିବି, ଏଇ ସରକାର, ଆମେ ତୁମର କଣ କରିଥିଲୁ? ରାତି ଦିନ ଅନିଦ୍ରା ହୋଇ 200 ଗ୍ରାମର ପାଉଡର ଲଗେଇ, ଦାଢ଼ି ନିଶ ଲଗେଇ, ଖଣ୍ଡା ତରୁଆଲି ଧରି ଯୋଉ ଟାଇମରେ ସାରା ଇଲାକାର ଲୋକ ଶୁଅନ୍ତି, ଆମେ ସେତେବେଳେ ଜାଗ୍ରତ ହଉ। ଆମର କ'ଣ କିଛି ମୂଲ୍ୟ ନାହିଁ? ମାତ୍ର 200 ଟଙ୍କା ଟିକେଟ ଆମ ମୂଲ୍ୟ ନାଇଁ।
ଏମିତି ବାଡ଼େଇ କରି ହବ ବହେ ଆଉ କ'ଣ? ତମେ ଯୋଉ କଥା ଗୁଡ଼ା କହୁଛ
ଏମିତି ଡାଇଲଗ ମାରିକି ବିଧାନସଭା ଆଗରେ କମ୍ପି।
ହଁ, ତମେ ଏମିତି କରିକିରି ଘାଣ୍ଟି ଦେଲେ ତମର ହାଇଲାଇଟ୍ ହେଇଯିବ, ଟିଭିରେ ସବୁଆଡ଼େ ତମକୁ ଦେଖିଦେଲେ, ତାପରେ ମୋ ପାର୍ଟି ହାଇଲାଇଟ୍ ଆଉ କ'ଣ।
ଆମର ସରକାର କ'ଣ କଲେ?
କ'ଣ?
ସବୁ ତ ତମେ ଖୋଲି ଦେଇଛ।
ସବୁ ଏମିତି ଦେଖୁନ, ଇଲେକ୍ସନରେ ପଚାରରେ ନେତାମାନେ ଯାଇକିରି ତାଙ୍କର ଭାଷଣ ଦେଲେ, ସେଠି ମେଲୋଡ଼ି ହେଲା, ହଜାର ହଜାର ଲୋକ ଗଦା ହେଲେ, ସେଥିରେ କିଛି ନାହିଁ।
ଆସାମ, ପଶ୍ଚିମବଙ୍ଗ ଏଠି ସବୁବେଳେ ଦେଖିବେ ରାଲି ହେଉଛି, ଅମକ ଷ୍ଟ୍ରାଇକ୍ ହେଉଛି, ସମକ ରାଲି ହେଉଛି, ଆଉ ସେତେବେଳକୁ କରୋନା ପଶି ଯାଉନି।
ଚାଲିଛି ଅନବରତ।
ଏ ସରକାର, ଉତ୍ତର ଦିଅ, ତମକୁ ଏ କଳାକାର ଆଜି ପଚାରୁଛି, ମତେ ଉତ୍ତର ଦିଅ, ସେତେବେଳେ କରୋନା ଯାଉଛି କୁଆଡ଼େ? ଯାତ୍ରା ଯଦି ଓଡ଼ିଶାର ପାରମ୍ପରିକ କଳା ବୋଲି ଆପଣମାନେ ଉଲ୍ଲେଖ କରିଦେଇଛନ୍ତି, ଯୋଉ ଯାତ୍ରାରୁ ରୋଜଗାର ହୁଏ କୋଟି କୋଟି ଟଙ୍କା, ଯୋଉ ଯାତ୍ରାକୁ ଦେଖିବା ପାଇଁ କୋଟି କୋଟି ଲକ୍ଷାଧିକ ଲୋକ ଆସି ପହଞ୍ଚନ୍ତି ଅନେକ କିଲୋମିଟର ଦୂରରୁ, ସେ ଶୀତ ରାତି ହଉ, ବର୍ଷା ରାତି ହଉ,
ବା ବସନ୍ତ ହଉ, ସବୁବେଳେ ଲୋକମାନେ ଆସନ୍ତି।
ମ୍ୟାଡ଼ାମ, ଆପଣଙ୍କର ମନ ଥିବ ଡୁବୁରି ପାଖରେ କେଉଁଝରରେ ଗୋଟେ ପ୍ରୋଗ୍ରାମ,
ଚଢ଼େଇ ଧରା ଉପର ଛକ,
ଢୁ ଢୁ ବର୍ଷା ହଉଥାଏ, ମାଇକ୍ରୋଫୋନ ଗୁଡ଼ାକ ହଲୁଥାଏ, ଧରି ପକେଇଲି ଅଧଘଣ୍ଟା କାଳ।
ବାଡ଼େଇ ହଉଛ, କେହି ନା।
କରେଣ୍ଟ ଖାଇଥିଲି। ଲୋକମାନେ ଭାବିଲେ ସେଇଟା ମୋର ଆକ୍ସନ ଥିଲା,
କିନ୍ତୁ ପ୍ରକୃତରେ ତମେ ଯନ୍ତ୍ରଣାରେ ଛଟପଟ ହଉଛ।
ତେଣୁ ସେ ଯନ୍ତ୍ରଣା ଜାଣିଛି କେବଳ କଳାକାର ମ୍ୟାଡ଼ାମ, ଏ ନା ଏ ସରକାର ଜାଣିବ ନା ଏ ସମାଜ। ସମାଜକୁ ପରିବର୍ତ୍ତନ କରିବା ପାଇଁ ଯେତେବେଳେ ଯାତ୍ରା ମଞ୍ଚ ଦୋହଲି ଆସିଲା, ରଙ୍ଗୀନ ହୋଇ ଉଠେ ରାତି ଅଧରେ ଚିକମିକ ଆଲୋକ ଢାଳି,
ଠିକ ସେତିକି ବେଳେ
ସେତିକି ବେଳେ ଏ କରୋନା ରାକ୍ଷସ ମାଡ଼ି ଆସିଲା, ବନ୍ଦ କରିଦେଲା। କିନ୍ତୁ ମୋର ପ୍ରଶ୍ନ ମ୍ୟାଡ଼ାମ, ଯଦି ସବୁ ଖୋଲା, ଆମ ପାଇଁ କାହିଁ ବନ୍ଦ?
କ'ଣ? ତମେ ବୁଝ
କଣ ଆମେ କଣ କରୋନା ରାକ୍ଷସ? କୁହ ସରକାର।
କିଏ ତମ କଥା ଶୁଣୁଛି ଏଠି? କାହିଁ ବାଡ଼େଇ ପିଟି ହଉଛ? ମୋ କଥା ଶୁଣ।
ଏମିତି ବିଧାନସଭା ଆଗରେ ହୁଡ଼ତାଲ କରି
ତମେ ଏଉଠୁ ଏମିତି ବାଡ଼େଇ ପିଟି ହେଇକି ଯିବ, ସେଠି ଯେମିତି ଅନ୍ୟ ବଡ଼ ବଡ଼ ଆର୍ଟିଷ୍ଟ ଦେଖିବ ପଛରେ ଗୋଟେ ଜାଗାରେ କୋଉଠି ବସିକି ଗୁଟକା ଖାଉଛି।
ଆମର ବା ଅଧେ ପଳେଇଗଲେଣି ସିରିଏଲ କରିବାକୁ।
ହଁ, ଆସ୍ତେ।
ଆଚ୍ଛା, ସିରିଏଲ ଖୋଲା ଅଛି, ସିନେମା ଖୋଲା, କାମ ହଉଛି, ଯାତ୍ରାଟା କାହିଁକି ହବନି? କ'ଣ ପାଇଁ ହବନି କହିଲେ?
ମୁଁ ତ ସେଇ କଥା ପଚାରୁଛି।
ନାଇଁ, ମତେ କୁହନ୍ତୁ କାହିଁକି ଯାତ୍ରା ହବନି, ମତେ କୁହନ୍ତୁ।
ମୁଁ ବା ପଚାରୁଛି କାହିଁକି ହବନି?
କାହିଁକି? ହ୍ୱାଇ?
ଇଏ ମାଲିକ ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି, ମୋର ଦେଖ ବାଉଁଶ ଆର ବର୍ଷ ମୁଁ ତମେ ନିଜେ ଦେଖିଛ, 1.5 ଲକ୍ଷ ଟଙ୍କାର ବାଉଁଶ କିଣିଲି ମୋ ନିଜ ହାତର ସୁନା ଚୁଡ଼ି ବିକିକିରି। ହେଁ, ମୁଁ ଗୋଟେ ମାଲିକାଣୀ, ମୁଁ ସବୁ ରେଡ଼ି କରିଦେଲା ବେଳକୁ କରୋନା ହେଇଗଲା। ବର୍ତ୍ତମାନ ପାର୍ଟି ଠିକ୍ ହେଲା ବେଳକୁ ଆଭାସ ମିଳିଲା ଯେ ପାର୍ଟି ଖୋଲିବ ବୋଲି, ବର୍ତ୍ତମାନ ପୁଣି ବନ୍ଦ। ଏ ଯେ ଲୋକଙ୍କୁ ମୋର, ତମେ ତ ନିଜେ ଆଡ଼ଭାନ୍ସ ନେଇଛ, ହେଁ, ଅନ୍ୟମାନେ ସମସ୍ତେ ନେଇଛନ୍ତି, କେମିତି କ'ଣ ଚାଲିବ? ମୋର ତ ଇଏ ବ୍ୟତୀତ ମୋତେ ଆଉ କିଛି ଦ୍ୱିତୀୟ ଧନ୍ଦା ଜଣା ନାହିଁ।
ମ୍ୟାଡ଼ାମ, ଆପଣ ବିଶ୍ୱାସ କରିବେନି, ମଝିରେ ଆମର କଳାକାର ଫଳ ଦୋକାନ କଲେ, କିଏ ପରିବା ଦୋକାନ କଲା, କିଏ ଅଣ୍ଡା ଦୋକାନ କଲେ।
ମଲା, ସେ କଥା କହୁଛ, ମୁଁ ବା ମଝିରେ ଚୁନା ମାଛ ଆଉ ଶୁଖୁଆ ବିକିବା ପାଇଁ ଭାବିଥିଲି, ଆଉ କ'ଣ କରିବି?
ମ୍ୟାଡ଼ାମ, ମୋର ଆଉ ଗପିବାକୁ ସମୟ ନାହିଁ, ଆପଣ ମୋତେ ଟଙ୍କା 100ଟା ଦିଅନ୍ତୁ, ମୁଁ ଭୁବନେଶ୍ୱର ପଳାଉଛି, ସେଠି ସବୁ ଭାଇ ଭଉଣୀମାନେ ଅଛନ୍ତି, କି କଷ୍ଟରେ ଅଛନ୍ତି ମୁଁ ନିଜେ ଦେଖିଛି।
ମୁଁ ଜାଣିଛି ସବୁ କଳାକାରମାନଙ୍କୁ ମୋର ବି ସ୍ନେହ ଶ୍ରଦ୍ଧା, ତାଙ୍କ ପାଇଁ ବି ମୁଁ ଭଗବାନଙ୍କୁ ଡାକୁଛି, ହେ ମା ତାରିଣୀ, ହେ ପ୍ରଭୁ ଜଗନ୍ନାଥ, ଇଏ ଯାତ୍ରା ମଞ୍ଚ ଖୋଲିଯାଉ, କଳାକାରମାନେ ତାଙ୍କ କଳା ପ୍ରଦର୍ଶନ କରନ୍ତୁ, ଦୁଇ ପଇସା ରୋଜଗାର ହଉ। ତୁ ଏଇଠା ଛାଡ଼ି ପଳେଇବୁ, ତୋ ଭରସାରେ ମୁଁ 12ଟା ମୂଷା ଆଣିଥିଲି ଆଉ ଗୋଟାଏ ହଲ ହଲ ହେଇକି ଏପଟ ସେପଟ ଦୌଡ଼ୁଛି।
ମୁଁ କ'ଣ ମୂଷା ପଛରେ ବୁଲୁଥିବି?
ତୁ ପରା ନିଜେ ମୋତେ କହିଲୁ, ମ୍ୟାଡ଼ାମ ଆପଣ ଯଦି ଆର୍ଟିଷ୍ଟ ମିଳୁନାହାନ୍ତି 12ଟା ମୂଷା ନେଇ ଆସନ୍ତୁ, ମୁଁ ତାଙ୍କୁ ଡିଆଁ ଡେଇଁ କରେଇକିରି ଗୋଟେ ବଢ଼ିଆ ନାଟକ କରିଦେବି।
ମ୍ୟାଡ଼ାମ, ଏବେ ଗଭର୍ଣ୍ଣମେଣ୍ଟ ମନା କରୁଛି କୌଣସି ପଶୁ ପକ୍ଷୀ କି କାହାକୁ ତମେ ଅତ୍ୟାଚାର କରିପାରିବନି।
ଅତ୍ୟାଚାର କରିପାରିବେନି। ଆଉ ତାହେଲେ କଳାକାରମାନଙ୍କୁ ତ ବର୍ତ୍ତମାନ ଆଲାଉ କରୁନାହାନ୍ତି ଯେ ଆମେ କରିବା।
କଳାକାରଙ୍କୁ ଅତ୍ୟାଚାର କରିବେ?
କାହିଁକି ଏମିତି କରୁଛନ୍ତି ସରକାର, ମୁଁ କିଛି ବୁଝିପାରୁନି।
କ'ଣ କହିବି ମ୍ୟାଡ଼ାମ, ଏଇ ଅନ୍ଧ ଯୁଗ, ନୀଳ ଶାଢ଼ୀ କି ନାଲି ବ୍ଲାଉଜ। ଜେଜେ, ତମେ ମିଛ କହିଲ ଜେଜେ।
ତମେ କାହିଁ ଏମିତି ଚିଲଉଛ? ମୁଁ ଚମି ପଇଲି।
ଏଇ ସବୁ ଯୋଉ ନାଟକ ଯେତେବେଳେ ଚାଲିଥିଲା, ଲୋକ ସହସ୍ର ଆକାରରେ ଆସୁଥିଲେ।
କିନ୍ତୁ ଏବେ
ସାହାଣୀ ମାଷ୍ଟରଙ୍କ ଭଙ୍ଗା ସିଲଟ।
ଏବେ କିନ୍ତୁ ନାଟକ ହବା କଥା, ସରକାର ତମେ ମିଛ କହିଲ।
ନେତା ମନ୍ତ୍ରୀଙ୍କର ତ ଆମର ରାଲି ହଉଛି, ନେତା ମନ୍ତ୍ରୀଙ୍କର ତ ଭାଷଣ ଚାଲିଛି, ମିଟିଂ ହଉଛି, ଇଟିଂ ହଉଛି, କିନ୍ତୁ ଆମର ଯାତ୍ରା ବାଲାଙ୍କର ହଉନି।
ହଁ, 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 ହଁ।
ତେଣୁ ତାଙ୍କରି ଉପରେ ଆମେ ଯଦି କରନ୍ତେ, ସେ ବୋଧେ ଖୁସି ହେଇ କାଳେ ଦେଇ ଦିଅନ୍ତେ।
ହଁ, ମୋଦି ପେଣ୍ଡାଲରେ ସୁର ମାଡ଼ି ଚାଲ।
ବାସ୍, ତାପରେ ଆମେ ପାର୍ଟି ନାଁ ଗୁରା ଚେଞ୍ଜ କରିଦିଅନ୍ତେ।
କ'ଣ କରନ୍ତେ?
ମୋଦି ବିଶ୍ୱ ରଙ୍ଗମହଲ।
ହଁ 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 ମମତା ବାନାର୍ଜୀଙ୍କ ଅପେରା।
ହେଲା କି? ବାସ୍, ଅପରାଜିତା ଅପେରା।
ଅପରାଜିତା ଅପେରା।
ଅପେରା। ତାପରେ କରିଦିଅନ୍ତେ
ସୁର ରାଉତରାୟଙ୍କ ଗଣନାଟ୍ୟ।
ବାସ୍, ନାଇଁ ନାଇଁ, ମାଡ଼ି ଚାଲ ଗଣନାଟ୍ୟ।
ମାଡ଼ି ଚାଲ ଗଣନାଟ୍ୟ।
ଲଗାତାଳି ଗଣନାଟ୍ୟ।
ଆଚ୍ଛା ଆଚ୍ଛା।
ଏମିତିଆ ସବୁ କରିଦେଲେ ଦି ଚାରିଟା ଖଣ୍ଡେ, ତାଙ୍କ ନାଁ ରହିଗଲେ ଆଉ ସେ କରିବେନି ଆଉ କ'ଣ?
ସେଇଥିରୁ ତ ଗୋଟା ଦିଟା କରିକି ଆମେ ବିଧାନସଭା ଆଗରେ ପକେଇଦେଲେ ଗଲା କାମ ସରନ୍ତା। ଏତେ ଷ୍ଟ୍ରାଇକ୍ ଫାଇକ୍ କାହିଁ କରିବାକୁ ପଡୁଛି?
ତାପରେ ଭିଲିଆନ ହେଇଯାନ୍ତା ଆମର ହଉଛି କରୋନା ରାକ୍ଷସ।
ହଁ ହଁ ସାନିଟାଇଜର।
ହିରୋ ହଉଛି ଆମର ସାନିଟାଇଜର। ତାପରେ ହିରୋଇନ କରିଦିଅନ୍ତେ ଆମର ଯୋଉ ନୂଆ ଟିକାଟା ଆଇଛି ମାର୍କେଟକୁ।
ଓ, ଭ୍ୟାକ୍ସିନ।
ଭ୍ୟାକ୍ସିନ।
ଆଚ୍ଛା ଆଚ୍ଛା, ଏମିତି କରିଦେଲେ ଚାଲିବ?
ଆଉ କଲେ ହୁଅନ୍ତା ନା ଆଉ।
ହଁ, ଗୋଟେ ନୂଆ ପ୍ରକାର ହୁଅନ୍ତା ଆଉ।
ପ୍ରକାର ହୁଅନ୍ତା, ଆଉ ସରକାରଙ୍କ ନାଁରେ ଆମେ ହିଁ କରନ୍ତେ।
ଆଚ୍ଛା ଗଙ୍ଗାଧର, ଆମର ଯେତେବେଳେ ସିନ୍ ପଡ଼ିବ,
ଆପଣମାନେ ଖୁସି ତ ଗୋଟେ ନାଟକ ନାଁ କରିଦିଅନ୍ତେ।
ଖୁସି ତ। ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ କହୁଥିଲି ଯେତେବେଳେ
ହେଇଛି ଗୋଟେ ପାର୍ଟି କରିଥିଲା, କିନ୍ତୁ ତାଙ୍କରି ଉପରେ ପୁରା ପିଓର କରନ୍ତେ। 2 ଟଙ୍କିଆ ଚାଉଳକୁ ଟଙ୍କିକିଆ ବିଡ଼ି।
2 ଟଙ୍କିଆ ଚାଉଳକୁ ଟଙ୍କିକିଆ ବିଡ଼ି।
ବାସ୍।
ଆଉ
କାରଣ ନା ଲୋକ ତ ଚାଉଳ ଖାଇଲେ ଗଟି ବସିଲେ, ଟଙ୍କିକିଆ ବିଡ଼ି ଟାଣିବେନି।
ଆଚ୍ଛା, ସାରଥୀ ବାବା କ'ଣ ଫେରିଲେ? ତାଙ୍କ ଉପରେ ଆଉ ନାଟକ କରିହେବନି?
କିଏ?
ସାରଥୀଙ୍କ ଉପରେ।
ଏ ଭଗବାନ, ସେ କଥା କୁହନା କୁହନା। ବର୍ତ୍ତମାନ ଆମ କେମିତି ଯାତ୍ରା ଚାଲିବ, କଳାକାରମାନେ କେମିତି ବଞ୍ଚିବେ? ଆଚ୍ଛା, ଆପଣ ଗୋଟେ କଥା ଚିନ୍ତା କଲେ ମ୍ୟାଡ଼ାମ, ଇଏ ବଡ଼ ବଡ଼ କଳାକାର ଯିଏ ତାଙ୍କର ଯାଇ ସିରିଏଲ ସିନେମା ସେ ସବୁ କରୁଛନ୍ତି, ଆମ ଯାତ୍ରା କଳାକାର। ମୁଁ ଗୋଟେ ସାଇଡ୍ ଡ୍ୟାନ୍ସର ଷ୍ଟ୍ରଗଲ୍ କରିକି ସାଇଡ୍ ଡ୍ୟାନ୍ସରରୁ ଶିଶୁ କଳାକାରଠୁ ଆରମ୍ଭ କରିକି ମଝିରେ ହିରୋଇନ ପଳେଇଲା, 2 ରାତି କଲେ ଯେ ମାନେ ଲୋକ ପାଗଳ କହୁଛନ୍ତି ଯେ ଯେଉଁ ତେପୁଡ଼ି ମୁଖୀ କିଏ, ଲୋକ ଖୋଜିଲେ ମୋତେ, ଫିଦା ହେଇଗଲେ।
ଆଚ୍ଛା ଗଙ୍ଗାଧର।
ଆଜ୍ଞା।
ମୁଁ ଯେଉଁ ନୂଆ ପୋଷାକ କରିଥିଲି ବହି ପଡ଼ିବ ବୋଲିକି, ତମେ କ'ଣ ତାକୁ ପିନ୍ଧିକିରି ବାହାରିଲ?
ମ୍ୟାଡ଼ାମ, ପ୍ରାକ୍ଟିସଟା ସକାଳୁ କରୁଥିଲି।
କ'ଣ ଡ୍ରେସ୍ ପିନ୍ଧିକିରି?
ମ୍ୟାଡ଼ାମ, ମୋତେ ଅଭ୍ୟାସ କରିବାକୁ ପଡ଼ିବ।
ଦେଖ ଦେଖ,
ମୁଁ ଏଇନା ଦେଖିଲିଣି, ବର୍ତ୍ତମାନ ଯଦି ସରକାର ମନା କରିଦେବେ ସବୁ ଡ୍ରେସ୍ ପତ୍ର ଖତ ଖାଇବ, ତାକୁ ବରଂ ମୁଁ ଗୋଟାଟା ପିନ୍ଧିକି ତାକୁ ସଫା କରିକି ରଖ।
ଭଲ କଥା। ଆଉ ମୁଁ ପଇସା ପତ୍ର ଖର୍ଚ୍ଚ କରିକିରି ଆଇରନ୍ କରିକି ରଖିଛି, ତମେ ଥରେ ପାଟି ଥାଉ ଥାଉ,
କାଟି କୁଟି ପକେଇବ।
ଆଉ ତମେ କହିଲ ସେ ମୂଷା ଏଇଠି ରହିବେ, ପୋଷା ମାନିକିରି ଚାଲିବେ, ଦେଖିଲା ଗୋଟା ଗୋଟା କୁଆଡ଼େ ପଳେଇଲେ, ଆଉ ଗୋଟିଏ ହଲ ହଲ ହେଉଛି, ତାକୁ କେତେବେଳେ ବିଲେଇ ନେଇଯିବ, ସେ ବହିଟା ବି ହେଇପାରିବନି। ହେଇ ମୋ କଥା ଶୁଣ ଗଙ୍ଗାଧର, ତମେ ଗୋଟେ କାମ କର, ତମେ ଭୁବନେଶ୍ୱର ଯାଅନି, ଯେଉଁ ଷ୍ଟ୍ରାଇକ୍ କଳାକାରମାନେ କରୁଛନ୍ତି।
ନାଇଁ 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 ନାଇଁ,
କାହିଁ ଚିଲଉଛ ମ? ଯାହା ଡିସିସନ୍ ନେବ।
ଗଙ୍ଗା ଯେତେବେଳେ ଡିସିସନ୍ ନିଏ, ସେଇ ଡିସିସନ୍ that is final.
ଏମିତି ଚିଲେଇବ, ଯୋଉଦିନ ଯାତ୍ରା ପଡ଼ିବ ସେଇଦିନ ଆର ଦେହ ଖରାପ ହେବ।
ସେଦିନ ଗଙ୍ଗା ମାତା ଏ ଧରଣୀ ପୃଷ୍ଠକୁ ଆସିଥିଲେ ଯେତେବେଳେ ପାପ ଧୋଇବା ପାଇଁ, କେହି ତାଙ୍କୁ ଅଟକେଇ ପାରିଥିଲେ? ସେମିତି ଏ ଗଙ୍ଗା ଯେତେବେଳେ ଭୁବନେଶ୍ୱର ଯିବ ଷ୍ଟ୍ରାଇକ୍ କରିବାକୁ, କୋଉ ନେତା, କୋଉ ମନ୍ତ୍ରୀ, କୋଉ ନବୀନ, କୋଉ ମୋଦି, କୋଉ ସୁର ଭାଇ, କୋଉ ଭାଲୁ ଭାଇ, କେହି ମୋତେ ଅଟକେଇ ପାରିବେନି।
ମୁଁ ଜାଣିଛି।
ନାଇଁ ନାଇଁ ନାଇଁ।
ହେ ରୁହ, ଏଇଠି ତମେ ବାଡ଼େଇ ପିଟେଇବ।
କାରଣ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ କଳାକୁ ବଞ୍ଚେଇ ରଖିବା ପାଇଁ ଆମେ କଳାକାର ଜାଗ୍ରତ। ସେ କଳାକାର ଯିଏ ମହାପ୍ରଭୁଙ୍କର କଳା ଅଂଶରୁ ଜନ୍ମ। ଏ ସରକାର, ତମେ ତ କହୁଛ କଳାର ରାଜ୍ୟ, କଳାର ରାଜ୍ୟ, ମୋ ଓଡ଼ିଶା କଳାର ରାଜ୍ୟ। ଏପଟେ ଚନ୍ଦ୍ରଭାଗା, ସୂର୍ଯ୍ୟ ଯେତେବେଳେ ପ୍ରଥମ କିରଣ ଛାଡ଼ନ୍ତି ସେ ମାଟି ପବିତ୍ର ହୋଇଯାଏ, ଓଡ଼ିଶା ମାଟି। ଏପଟେ ମହାପ୍ରଭୁ ବସିଛନ୍ତି ବାନା ଉଡ଼ାଇ, ଏପଟରେ ମହାପ୍ରଭୁ ଲିଙ୍ଗରାଜ। ଓଡ଼ିଶା କଳାର ଦେଶ କହୁଛ, ଧଉଳି ଖଣ୍ଡଗିରି ରତ୍ନଗିରି ଲଳିତଗିରି, ଏଇ କଣ ତୁମର କଳାକାର ମାନଙ୍କ ପ୍ରତି ନିଷ୍ପତ୍ତି? ନା, ମୁଁ ପାଗଳ ହେଇଯିବି, ମୁଁ ଗୋଟେ ବଡ଼ ମଣିଷ।
ଗଙ୍ଗାଧର, ତମେ ସେମିତି ହୁଅନି, ଧୈର୍ଯ୍ୟ ଧର, ବୁଝିହେଲା? ମୋ ଭଳିଆ ମାଲିକାଣୀ ଥାଉଁ ଥାଉଁ ତମର କିଛି ଅସୁବିଧା ହେବନି।
ୟେସ୍, କ'ଣ ହେଇଛି? ସିଓର ସିଓର, ମୁଁ ଯାଇ ପହଞ୍ଚୁଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି।
ଶୁଣ ଗଙ୍ଗାଧର।
ନା ତୁ ବ୍ୟସ୍ତ ନା, ମୁଁ ଯାଇ ପହଞ୍ଚୁଛି। ମ୍ୟାଡ଼ାମ୍, 100 ଟଙ୍କା ବାହାର କଲେ।
କ'ଣ 100 ଟଙ୍କା ମୁଁ ବାହାର କରିବି? ଏଠି ଜିନିଷପତ୍ର ସବୁ ପଡ଼ିଛି, ଗୋଟେ ପାର୍ଟି ତମ ହିସାବରେ ସବୁ ତ ଭଙ୍ଗା ଭଙ୍ଗି ହେଇକି ଟ୍ରଙ୍କରେ ଥିଲା, ତମେ କହିଲ ମ୍ୟାଡ଼ାମ୍ ସବୁ କାଢ଼, ଏଠି ଗୋଟେ ନୁଗା କାଢ଼ିକିରି ଏପଟରେ ସେପଟରେ ଚାରିଆଡ଼େ ଟଙ୍ଗେଇ ଦେଲ। ହଁ, 3 ରାତି 3 ଦିନ ଗୋଟେ ଇଲେକ୍ଟ୍ରିକ୍ ବଲ୍ ଲଗେଇକି ସବୁ ଖୁଣ୍ଟ ଫୁଣ୍ଟ ପୋତିଦେଲ। ତମେ କହିଲ ଗଙ୍ଗାଧର କ'ଣ ନା ସବୁ ଆର୍ଟିଷ୍ଟ ଆସିବେ ମ୍ୟାଡ଼ାମ୍, ଏଇଠି ରିହର୍ସାଲ୍ ହେବ।
ତିନିଟା ବହି ନିଜେ ବସି ଲେଖି ପକେଇଲ। ଏତେ କଥା ମୁଁ ତମ ଭରସାରେ କଲି, ତମେ ଇଚ୍ଛା ଭୁବନେଶ୍ୱର ପଳେଇବ, ଏମିତି ଚାଲିବ କେମିତି ଏଠି?
ମ୍ୟାଡ଼ାମ, କଳାକାର ବଞ୍ଚିଲେ ସିନା ଏଠି ଆପଣ ଷ୍ଟେଜ୍ ରଖିବେ।
ବାବୁ।
ଆପଣ କାହାକୁ ନେଇକି ଏଠି ଡ୍ରାମା କରିବେ, କାହାକୁ ନେଇକି ନାଟକ କରିବେ, ମୁଁ ଜାଣିପାରୁନି। କଳାକାର ଖାଇବାକୁ ପାଉନାହାନ୍ତି, ଆପଣ କଥାଟା କରୁଛନ୍ତି। ମଝିରେ ଯେଉଁ ଫଳ ବିକିଲେ, ପରିବା ବିକିଲେ, ଇଏ ବିକିଲେ, ସେତେବେଳେ ତ ଆପଣ କିଛି କହୁନଥିଲେ।
ଗଙ୍ଗାଧର, ମୁଁ ବି ଗୋଟେ କଳାକାର, ମୁଁ ବି ଦିନେ ହିରୋଇନ ଥିଲି, ମୋ ମନରେ ବି ଦୁଃଖ ଅଛି, କିନ୍ତୁ ମାଲିକମାନଙ୍କ କଥା ଟିକେ ଚିନ୍ତା କର। ଏତେ ଟଙ୍କାର ଜିନିଷ ଏଠି, ଲାଇଟ୍, ସାଉଣ୍ଡ, ବାକ୍ସ, ବାଉଁଶ ସବୁ ମୁଁ କେମିତି ସମ୍ଭାଳିବି? ସବୁ ଖତ ହେଇଯାଉଛି ଏଠି।
ମୁଁ ଆଉ କିଛି ପାରିବିନି ମ୍ୟାଡ଼ାମ।
ଶୁଣ, ଧୈର୍ଯ୍ୟ ଧର ଗଙ୍ଗାଧର, ତମେ ଧୈର୍ଯ୍ୟ ଧର।
ମୁଁ ଭାଙ୍ଗି ପଡୁଛି ମ୍ୟାଡ଼ାମ, ମୁଁ ଆଉ କିଛି
ଗଙ୍ଗାଧର।
ହେଇ।
ଗଙ୍ଗାଧର, ଗଙ୍ଗାଧର, ଗଙ୍ଗାଧର।
ସେପଟ କାହିଁ ପଶିଗଲେ? ଏପଟ ଆଇଲୁଣୁ।
କଣ ମୁଁ ଏତେ ଟଙ୍କାର ଷ୍ଟେଜ, ତମେ ତା ଉପରକୁ ଡେଇଁ
ତାଙ୍କର ବା ଏଠି ମ୍ୟାଡ଼ାମ ରିହର୍ସାଲ ଚାଲିଛି।
ବାଡ଼ାଟା ଦିଆହେଇଛି, ଟିକେ ଡେଇଁ ପଇଲି ଆଉ।
ମୁଁ ଯୋଉ କହୁନଥିଲି, ନନ୍ଦିକେଶ୍ୱରୀ ଗଣନାଟ୍ୟ।
ଆଚ୍ଛା, ଇଏ ଭଲ ପିଲାଟି, ତମେ ଆମ ପାର୍ଟିକି ପଳେଇ ଆସୁନ।
ସିଏ ତାଙ୍କର ମାଲିକ ଯିଏ ହଉଛନ୍ତି ଭୂତିଆଗିରି।
ଆଚ୍ଛା।
ଆଜ୍ଞା।
ଶୁଣ ଶୁଣ, ଯିବାନି କି ଭୁବନେଶ୍ୱର?
ଆରେ ମ୍ୟାଡ଼ାମ, ମୁଁ ଜାଣିଛୁ ନା ନାଇଁ?
ଆରେ, ଆମର ସେଠି ବିଧାନସଭା ପାଖରେ କିଣି ହୁଲସ୍ଥୁଲ ହେଲାଣି, ସମସ୍ତେ ଅପେକ୍ଷା କରିଛନ୍ତି ସେଠି।
ଶୁଣ ଶୁଣ।
ମ୍ୟାଡ଼ାମ, ଆକୁ ଆପଣ ରଖିଲେ ହିରୋ ରୋଲ କଲେ ଏ ବର୍ଷ।
ତମେ ତ କାଲି ଗୋଟେ ଝିଅକୁ ଆଣିଥିଲ, ହିରୋଇନ ରୋଲ କରିବ ବୋଲି କହିଲ, ତାକୁ ଖାଇବା ପିଇବାକୁ ଦେଲି, ସନ୍ଧ୍ୟାବେଳକୁ ପେଟେ ଚାଉମିନ ଖାଇଲା, ଅଣ୍ଡା ଫଣ୍ଡା ଖାଇଲା, ରାତି ବେଳକୁ କହୁଛି ମୁଁ ଯାଉଛି, ଆଉ ଦେଖା ନାହିଁ ଭୁବନେଶ୍ୱର ଷ୍ଟ୍ରାଇକରେ। ପୁଣି ଆଜି ଡାକି ଆଣିଛ, ଆକୁ ଖାଇବା ପିଇବାକୁ ଦେବି ଜ୍ୱାଇଁ ଭଳିଆ, ପୁଣି ରାତିରେ ପଳେଇବ।
ମ୍ୟାଡ଼ାମ, ମ୍ୟାଡ଼ାମ, ମତେ ରଖନ୍ତୁ, ମୁଁ ବିଶେଷ କିଛି ଖାଏନି, ସକାଳୁ ଛତୁଆ ଟିକେ ଖାଏ, ରାତି ହେଲେ କ'ଣ ଟିକେ ହେଲେ ମୋର ଚଳିଯାଏ।
ନା,
ଆପଣଙ୍କର ଖାଦ୍ୟ ଟେନସନ ରହିବ।
ନା, ତମେ ଆକ୍ଟିଂ କରିପାରିବ ତ?
ମୁଁ ଆଜ୍ଞା।
ନା, ବଢିଆ କର, ବଢିଆ।
ହଁ, ଗୋଟେ ପାଥାଟିକ ଡାଇଲଗ କହିଲ, ତମ ବାପା ମରିଯାଇଛି, ସେ ଆସି ଖବର ଦେଇଛି, କହିଲ ଦେଖିଆ।
କ'ଣ ହେଲା ଗଙ୍ଗାଧର? ଏସବୁ ହଠାତ୍ କେମିତି ହେଇଗଲା? ମୁଁ ବୁଝିପାରୁନି, ହଠାତ୍ ଏସବୁ କେମିତି ହେଇଗଲା? ବାପା ତ ବହୁତ ଭଲ ଥିଲେ।
ଚଳିବ।
କଣ କରିବି ମୁଁ?
ଚଳିବ।
ଆରେ, ମୁଁ ବା ବାପା ମରିଯାଇଛି ତ କ'ଣ ବାପା ବହୁତ ଥିଲେ?
ସେ ଯିଏ ସିନ୍ ବୁଝିପାରୁନି, ସିଏ କ'ଣ ଡାଇଲଗ କହିବ ମୁଁ ଜାଣିପାରୁନି।
ବାସ୍, ମୁଁ ମରିଯାଇଛି, ପୁଣି ଠିଆ ହେଇଛି, ଏଇଟା ଆଶ୍ଚର୍ଯ୍ୟ ହେଇକି କାନ୍ଦିକି କହିଥାନ୍ତୁ।
ସେ ମରିଯାଇଛି, ମରିକିରି କାଠ ହେଇଯାଇଛି, ତମେ ବାପା ବାପା କହି ତାକୁ ହଲେଇ ପକାଅ।
ଛାଡ଼, ସେ ମ୍ୟାଡ଼ାମ ତାର ହବ ଆଉ। ହେଇ, ଗୋଟେ କାମ କର, ହେଇ ଫୋନ ହେଲା। ଆଜ୍ଞା।
କ'ଣ ଫୋନ୍ ଆଉଛି? ଇଏ ବୋଧେ ସେକ୍ରେଟାରୀ।
ଆଜ୍ଞା, ମୁଁ ଯାଇ ପହଞ୍ଚି, ବିନୋଦ ବାବୁ ଯାଇ ପହଞ୍ଚି, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ। ସେ ପୁରା ଉଚ୍ଛନ୍ନ ହେଲାଣି।
ଶୁଣ ଗଙ୍ଗାଧର, ତମେ ଯଦି ଯିବ ଯାଅ, ମୋ ପାଟିର ଯୋଉ ନୂଆ ଡ୍ରେସଟା ଭିଲିଆନ, ତାକୁ ଖୋଲି ଦେଇକି ଯାଅ।
ମ୍ୟାଡ଼ାମ, ଟିକେ କ'ଣ କରିବା, ମୋର ତ ମୁଁ ସବୁ ଡ୍ରେସ୍ ପତ୍ର ଯାହା ଆଣିଥିଲି ସେ ବସ୍ ଷ୍ଟପ୍ରେ ଥୋଇଥିଲି, ତାକୁ କିଏ ନେଇଗଲା। ମ୍ୟାଡ଼ାମ, ମୋତେ ଟିକେ ରିକ୍ୱେଷ୍ଟ କରୁଛି, ମୋତେ ଯଦି ପାରୁଛନ୍ତି ସେ ଭିଲିଆନ ଡ୍ରେସଟା ଭୁଜାଲଟା ଦିଅନ୍ତୁ, ମୁଁ ଯାଇ ସେ ରାଜରାସ୍ତାରେ ପୁରା ଷ୍ଟ୍ରାଇକ୍ କରିବି ଆଉ ଜଣେଇଦେବି, ହେ ସରକାର, ତମେ ଯଦି ଆମ କଥା ନ ବୁଝିବ, କଳାକାରମାନଙ୍କର ଦୁଃଖ ଯଦି ନ ବୁଝିବ, ତାହେଲେ ମୁଁ ତୁମମାନଙ୍କ ନାଁରେ ଯାତ୍ରା ଲେଖିବି, ବିଧାନସଭାରେ ବସିଲା ଭାଲୁ।
ଭାଲୁ ପଶିଲା?
ଆରେ, ଭାଲୁ ବାହିନୀ ପତି ଆମର ଯୋଉ ଭାଲୁ ବାହିନା, ସିଏ ଅଛନ୍ତି ବିଧାନସଭା ପୁରା ଉଚ୍ଛନ୍ନ କରୁଛନ୍ତି। ଜଙ୍ଗଲରେ ଭାଲୁ ଗୋଟେ ହଠାତ୍ ପଶିଯିବା ଯା, ସିଏ ବିଧାନସଭାରେ ପଶିଲେ ସେଇଆ, ତାଙ୍କରି ନାଁରେ ନାଟକ କରିବି।
ଆମର ଗୋଟେ କାମ କଲେ, ଯଦି ସରକାର ନ ଶୁଣିବେ, ଆମର ଯେତେ ପିଲା ରେକର୍ଡ ଡ୍ୟାନ୍ସ କରୁଛନ୍ତି ଆଉ ଯେତେ ଆର୍ଟିଷ୍ଟ, ଯେତେ ପାର୍ଟିର ବଡ଼ ବଡ଼ ବହି ଅଛି, ପୁରା PMG ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଯାକେ ସବୁ ପାର୍ଟି ପକେଇଦେବ, ଖଣ୍ଡଗିରି ମେଳା ଭଳିଆ ଯାତ୍ରା ଚାଲିଥିବ। କେମିତି ସରକାର ଶୁଣିବେନି ଦେଖିଆ? ହଁ, ଏଠି ଚାଲିଥିବ ସରକାର ତମେ ଆମ କଥା ଶୁଣ, ସେପଟେ ଚାଲିଥିବ ମଞ୍ଚ ଦିଅ ନହେଲେ ଆମେ ଶୋଇଲୁ, ସେପଟରେ ଚାଲିଥିବ ହିରୋଇନ କାନ୍ଦୁଛି ଶୁଣୁନି ସରକାର, ତା ସେପଟୁ ଚାଲିଥିବ ଭିଲିଆନ ଚିତ୍କାରରେ ସରକାର ଆଘାତ, ଏମିତି ଗୋଟା ଗୋଟା ନାଟକ ଖଞ୍ଜି ଦେଇଯିବ।
ଭଲ ହୁଅନ୍ତା, ଆପଣ ଏଟା କହୁଛନ୍ତି ଭଲ ହବ।
ହବନି କାହିଁକି?
ମୁଁ କହୁଛି ପଲିଟିକାଲ ନାଁ ଗୁରା କିଛି ଛାଡ଼ିଦେଲେ ବଢିଆ ହବ।
ହେଇ।
କାନ୍ଦୁଛି ଦାମ, ହସୁଛି ସୁର।
ବଢିଆ ବଢିଆ। ଆଚ୍ଛା ଗଙ୍ଗାଧର, ପାର୍ଟିର ଯୋଉ ଅବସ୍ଥା ଦେଖ, ଯୋଉ ପିଲାଟି ଆମ ପାର୍ଟିରେ ସାଉଣ୍ଡ ବଜାଉଛି ଗିରିଶ, ସିଏ କହୁଛି ମୋ ଦରମା ବଢ଼ା। ଏଇଟା କ'ଣ ସମ୍ଭବ?
ମ୍ୟାଡ଼ାମ, ବଢ଼େଇବାକୁ ପଡ଼ିବ, କଳାକାରର ଦୁଃଖ। ସେ ଗୋଟା ପିଲା ଭାଉଲିନି ବଜାଉଥିଲା, ମୋର ମନେ ଅଛି, କେଶବ। ସିଏ ସେଇ 300 ଟଙ୍କା ଆପଣ ତାକୁ ଦଉଛନ୍ତି।
କାହିଁ, ତାର ଖାଇବା ପିଇବା ରହିବା?
ସେଇଟା ଗୋଟେ କଥା।
କ'ଣ?
ବଢେଇବେ ନା ଟିକେ।
ଆପଣ ଯେମିତି ବୁଝୁନାହାନ୍ତି ତା କଥା, ସେମିତି ସରକାର ଆମ କଥା ବୁଝୁନାହାନ୍ତି। ସେଥିପାଇଁ ହେ ସରକାର ତୁମେ ସାବଧାନ, ହେ ସରକାର ସାବଧାନ ରୁହ, ହେ ସରକାର ସାବଧାନ ରୁହ, କେତେବେଳେ ମାତି ଯିବୁ, କେତେବେଳେ ଭାଙ୍ଗି ଦବୁ ଆମେ, ହେ ହେ ସାବଧାନ ରୁହ ହେ ସରକାର। ମ୍ୟାଡ଼ାମ, ଗୋଟେ ଗୀତ କରିକି ପୁରା ମୁଁ ବିଧାନସଭା ପୁରା ହୁଲସ୍ତୁଲ କରିବି, ପୁରା ହୁଲସ୍ତୁଲ।
Title song ଗୋଟା ହେଇଯିବ।
ବିଧାନସଭାର ରାଜରାସ୍ତା ଆଗରେ ମୁଁ କରିବି ରବାବ, ୱେଟ୍ ସରକାର, କମିଂ ସୁନ୍ ଗଙ୍ଗା ଗଙ୍ଗା।
ଇଏ ବୋଧେ ତା ନିଜ ଉପରେ ଗୋଟେ ବହି ଲେଖିଲାଣି। ଲୋକଙ୍କର କେତେ ଆଗ୍ରହ ଦେଖ, ବରଂ ମେଳା ବୁଲନ୍ତୁ କି ନ ବୁଲନ୍ତୁ, ଜିନିଷ କିଣନ୍ତୁ କି ନ କିଣନ୍ତୁ, ମଟର ଚଣା ବାଦାମ ଚାଟ ଖାଆନ୍ତୁ କି ନ ଖାଆନ୍ତୁ, କିନ୍ତୁ ପଇସା ଦେଇକିରି ଟିକେଟଟେ କିଣିଥିବେ, କାରଣ ଯାତ୍ରା ଦେଖିଲେ ସେଇଠି 3 ଘଣ୍ଟା ଭିତରେ ଗୋଟେ ଲୋକ କାନ୍ଦୁଛି, ସେ ପୁଣି ହସି ପକଉଛି,
ଯାତ୍ରା ଦେଖିବେ।
ଆଉ
ସେ ପୁଣି ଆନନ୍ଦ ପାଉଛି, ତା ଭିତରେ ମନମୁଗ୍ଧ ହେଇ ଗୋଟେ ଶିକ୍ଷଣୀୟ କାହାଣୀରୁ କିଛି କଥା ଶିଖିକିରି ଘରକୁ ଫେରୁଛି।
ଦୟା ହେଇ କମେଡ଼ିଆନ ଭାଇ ନମସ୍କାର, ନମସ୍କାର, ନମସ୍କାର। ମୁଁ ଯାଉଛି, ଯାଉଛି, ଯାଇ ପହଞ୍ଚୁଛି। ସମସ୍ତେ ବା ଏକଜୁଟ ହେଲେଣି, ସମସ୍ତେ ଏକଜୁଟ। ମୁଁ ଚାଲିଲି, ଆଉ ରହିପାରିବିନି।
ହେଇ ଶୁଣ।
ନାଇଁ ନାଇଁ, ଚାଲିଲି।
ଶୁଣ, ଶୁଣ।
ମ୍ୟାଡ଼ାମ, ଚାଲିଲି, ମୁଁ ଚାଲିଲି।
ଗଙ୍ଗାଧର।
ନାଇଁ ନାଇଁ ନାଇଁ।
ମୋ କଥା ଶୁଣ।
ନାଇଁ। ଆଉ ଏ ଗଙ୍ଗା ଆପଣଙ୍କ କଥା କେବେ ଶୁଣିବନି। ଏ ଗଙ୍ଗା ଆଜି ବରଫରୁ ପାଲଟି ଯିବ ଉଥାଳ ସମୁଦ୍ର।
ସମୁଦ୍ର,
ଏ ଗଙ୍ଗା ଆଜି ଲହରୀ ମଚେଇବ, ନାଚିବ, ଗାଇବ ଆଉ କହିବ, ହେ ସରକାର, ତମେ ମାନିନିଅ, ଆମ ଯାତ୍ରା ପାର୍ଟି ଖୋଲିଦିଅ, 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 ଖୋଲିଦିଅ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।